ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ପ୍ରାଣ ହରାଇଥିବା ହସିଣା ଗ୍ରାମର ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଶାସକ ଦଳର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଯିବାକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଅନୁକମ୍ପା ରାଶି ନିଜେ ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ପରିବାରଙ୍କ ନିକଟରେ ପଠାଇବା କଥା, ହେଲେ ସିଧାସଳଖ ରାଜନୈତିକ ଫାଇଦା ଲାଗି ନେତା ମନ୍ତ୍ରୀ ଏଥିରେ ସାମିଲ ହେବା ନେଇ ବର୍ଷିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଏନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶରୀର ଅସୁସ୍ଥ ସେ ଜାଣିଛନ୍ତି, ହେଲେ ତାଙ୍କ ମନ ଏତେ ଅସୁସ୍ଥ ସେ ଜାଣିନଥିବା କହି ସମାଲୋଚନା କରିଛନ୍ତି। ଆଜି ପୂର୍ବାହ୍ନରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସାଂସଦ କୁଳମଣି ସାମଲଙ୍କ ସମେତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ହସିଣା ଗାଁରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଯାଇଥିଲେ। ହେଲେ ସ୍ଥାନୀୟ ଲୋକେ ସେମାନଙ୍କୁ ବିରୋଧ କରିବା ସହିତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ସରପଞ୍ଚଙ୍କୁ ଉପେକ୍ଷା କରି ତରବରିଆ ଭାବେ ଚେକ୍ ବଣ୍ଟନ ନେଇ ଏହି ସମସ୍ୟା ଦେଖାଦେଇଥିଲା। ସେପଟେ ଏଭଳି ଅଭିଯୋଗକୁ ବିଜେଡି ନେତା ଅସ୍ୱୀକାର କରିଛନ୍ତି।
ଆରେ ମୋର ତ ଭାଇ ଧାରଣା ଥିଲା ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଶରୀର ସୁସ୍ଥ ନାହିଁ, ତାଙ୍କ ମନଟା ଏତେ ଅସୁସ୍ଥ ବୋଲି ମୁଁ ଜାଣିନଥିଲି। ବିପର୍ଯ୍ୟୟରେ ଲୋକ ମୃତ୍ୟୁବରଣ କଲାବେଳେ ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜନୀତି କରିକି ଫାଇଦା ନେବାକୁ ଯାଉଛନ୍ତି। ଏଥିରେ ମୋର କହିବାର କ'ଣ ଅଛି?
ପୁଣି ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ାଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମୀ। କିଛିଦିନ ତଳେ କାକିରିଗୁମାଠାରେ ଲକ୍ଷ୍ମୀପୁର ଅଞ୍ଚଳର ଜଣେ ବରିଷ୍ଠ ବିଜେଡି କର୍ମୀଙ୍କୁ ତେଜେଶ୍ୱର ପରିଡ଼ା ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ କର୍ମୀମାନେ ସଂଗଠିତ ହୋଇ କାମ କରୁଥିବା ବେଳେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲକ୍ଷ୍ମୀପୁର ବ୍ଲକର ବିଜେଡି କର୍ମୀ ଅଭିଯୋଗ ଆଣିଛନ୍ତି। ଏନେଇ କର୍ମୀମାନେ ଜିଲ୍ଲା ବିଜେଡି ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ସେପଟେ ଏନେଇ ମତ ରଖିଛନ୍ତି କୋରାପୁଟ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତେଜେଶ୍ୱର ପରିଡ଼ା। ତେବେ ନିର୍ଦ୍ଦିଷ୍ଟ କର୍ମୀଙ୍କ ନାମ ନ ନେଇ ମଦ୍ୟପାନ କରି ସେ ବିଶୃଙ୍ଖଳା କରୁଥିବା ଓଲଟା ଅଭିଯୋଗ କରିଛନ୍ତି ତେଜେଶ୍ୱର ପରିଡ଼ା।
ଆଉ ଚାରିଗୋଟି ବ୍ଲକର ସମସ୍ତ କର୍ମୀ ଭାଇ ବନ୍ଧୁ ଏବଂ ସମସ୍ତେ ମିଳିମିଶିକିରି ଗୋଟେ ବନ୍ଧୁ ମିଳନ କରିବା ଏବଂ ଉତ୍ସାହଜନକ ପାଳନ କରିବା। ଆଉ ପୁଣି ସେଇଦିନ 26 ତାରିଖ ଦିନ ଯେଉଁ ପ୍ରକାର ସିଏ ମୋତେ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ମୋ ଉପରେ ଯେଉଁ ନିର୍ଯାତନା ଦେଇଥିଲେ, ସେ ନିର୍ଯାତନାର ସଠିକ୍ ଜବାବ ଏଠି କ'ଣ ତାଙ୍କୁ ଦିଆଯିବ, ସେଇ ଉଦ୍ଦେଶ୍ୟ ନେଇକରି ସମସ୍ତେ ଆମେ ଏକଜୁଟ ହୋଇଥିଲୁ। ଆଜି ଆମେ ଚାରିଟା ଯାକ ବ୍ଲକର ସମସ୍ତେ ଏକଜୁଟ ଅଛୁ। ପର୍ଯ୍ୟବେକ୍ଷକ ଯିଏ ଆମର ତେଜେଶ୍ୱର ପରିଡ଼ା, ତାଙ୍କୁ ଉଚିତ ଜବାବ ଦିଆଯିବ।
କିଏ ବ୍ଲକର ସଭାପତି ହେବେ, କଣ ହେବେ, ସେଥିରେ ଆମର କିଛି, ସେଟା ତାଙ୍କର ଦଳ ନିଷ୍ପତ୍ତି ନବ। ବୁଝିପାରିଲେ କି? ସମସ୍ତେ ବସିକିରି ଯୋଉଟା ସମସ୍ତଙ୍କ ମତ ନିଆହବ ସେଟା ନେଇକିରି କରାଯାଉଛି। ସେ କାହାର କଣ ବ୍ୟକ୍ତିଗତ ଭାବରେ କଣ, ଯଦି ବ୍ୟକ୍ତିଗତ ଭାବରେ କୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର କଣ ଥିବ, ମୁଁ ଜାଣିନି, ସେ ବିଷୟରେ ମୋ ନଜରକୁ କିଛି ଆସିନି।
ସୁନ୍ଦରଗଡ଼ ଜିଲ୍ଲା ଟିକାୟତ ଥାନା 143 ନମ୍ବର ରାଜ୍ୟ ରାଜପଥ କଶଭାରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଟିକାୟତ ଥାନା ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠାଇଛି। ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଥାନା ପୋଲିସ ଜଣେ ଅଜଣା ନାବାଳକଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ଚନ୍ଦ୍ରଗିରି ଅଞ୍ଚଳର ଖସଡ଼ା ଏବଂ ରାଙ୍କୁଡ଼ା ଅଞ୍ଚଳର ନାବାଳକଟି ବୁଲୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ନାବାଳକଟିକୁ ଉଦ୍ଧାର କରି ପଚରାଉଚରା କରିଥିଲେ। ହେଲେ ସେ କିଛି କହିପାରିନଥିଲା। ପରେ ପୋଲିସ ତାକୁ ଶିଶୁ ସୁରକ୍ଷା ସେଲ୍କୁ ହସ୍ତାନ୍ତର କରିଛି।
ଗୋଟେ ଅଜଣା ପିଲାଟିଏ ଏକୁଟିଆ ବୁଲୁଛି, ଆଉ ତାକୁ ପଚାରିଲେ ସେ କିଛି ତାର ଗାଁ ଠିକଣା, ବାପା ନାଁ କୌଣସି ପ୍ରକାର ସେ ବତେଇ ପାରୁନି। ତ ଏଇଭଳିଆ କୌଣସି ପ୍ରକାର ପିଲାଟା ନିଖୋଜ ହେଇକି ବା କାଳେ ବୁଲୁଛି ସନ୍ଦେହ କରିକି ସେ ଗାଁ ବାଲା ଖବର ଦେଲେ। ରାଙ୍କୁଡ଼ା ଗାଁରୁ ସେ ପିଲାଟିକୁ ଆମେ ଉଦ୍ଧାର କଲୁ। ତାପରେ ତାକୁ ଆମେ ପଚାରି ବୁଝିଲୁ ତାର ନାଁ ଠିକଣା ଇତ୍ୟାଦି, କିନ୍ତୁ ସେସବୁ କହିବାର ସେ ସାମର୍ଥ୍ୟ ନାହିଁ। ଆଉ ଏ ପରିସ୍ଥିତିରେ ମୋହନା ଚାଇଲ୍ଡ ଲାଇନ୍କୁ ଆମେ ସେ ପିଲାଟିକୁ ବର୍ତ୍ତମାନ ହସ୍ତାନ୍ତର କଲୁ।
ବାରମ୍ବାର ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ସେବାୟତଙ୍କ ମନମୁଖୀ କାର୍ଯ୍ୟକଳାପ ଆଦିକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବିଜେପିର ବିକ୍ଷୋଭ। ଗୋସାଣୀ ନୂଆଗାଁ ସ୍ଥିତ ଜଗନ୍ନାଥ ମନ୍ଦିର ଆଗରେ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ଏସବୁକୁ ଦେଖି ଚୁପ୍ ରହିବା ନେଇ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ ଆନ୍ଦୋଳନକାରୀ।
ଦେଖନ୍ତୁ, କିଛି ଦିନ ହେଲା ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ବିଭ୍ରାଟ ଲାଗି ରହିଛି, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଆଜି ଯେଉଁ ପ୍ରକାର ଅଖିଆ ଅପିଆ ଜଗନ୍ନାଥ ମହାପ୍ରଭୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ରହୁଛନ୍ତି, ତଥାପି ଏ ସରକାର ଚୁପ୍ ରହିଛି। ଆଜି ଆଇନ ମନ୍ତ୍ରୀ ବୋଲନ୍ତୁ, ମୁଖ୍ୟମନ୍ତ୍ରୀ ବୋଲନ୍ତୁ, କେହି ପାଟି ଖୋଲୁନାହାନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ଆବେଗ ସହିତ ଏମାନେ ସବୁ ଖେଳ ଖେଳୁଛନ୍ତି। ସେଇଥିପାଇଁ ରାଜରାସ୍ତାକୁ ଆଜି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି। ଆମେ ଦାବି କରୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ୟାକୁ ନେଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଚାଷ ଏବଂ ଚାଷୀଙ୍କ ସ୍ୱାର୍ଥ ଲାଗି ସଂଗ୍ରାମ କରିଆସୁଥିବା ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପ୍ରଦାନ ଦାବିକୁ ସରକାର ଅଣଦେଖା କରିଆସୁଛନ୍ତି। ଏହାର ପ୍ରତିବାଦରେ କୃଷକ ସଂଗଠନ ଭୁବନେଶ୍ୱରରେ ଆୟୋଜନ ହେବାକୁ ଥିବା ସମାବେଶକୁ ସରକାର ଭଣ୍ଡୁର କରିଛନ୍ତି। ତେବେ ଚାଷୀମାନେ ନୀରବ ରହିବା ଲାଗି ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି ତାକୁ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ସଂଗଠନ ବିରୋଧ କରିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ସରକାର ଯଦି ଠୋସ୍ ପଦକ୍ଷେପ ନ ନିଅନ୍ତି ତେବେ ନବନିର୍ମାଣ କୃଷକ ସଂଗଠନ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
କିନ୍ତୁ ଆମେ ଯେଉଁ କଥା ରଖିଛୁ ଯେ ଚାଷୀ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା ହାରାହାରି 5000 ଟଙ୍କା ହିସାବରେ 20 ବର୍ଷରୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ସରକାର ଚାଷୀ ପାଇଁ ବଜେଟରେ ପ୍ରୋଭିଜନ ରଖନ୍ତୁ। ଏଇ ଯେଉଁ କଥାକୁ ନେଇକରି ଆମେ ଏ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ଯେଉଁଥିପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଲା, ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ କମିଟି ଗଠନ ହେବା ପରେ ମଧ୍ୟ ସେ ବିଷୟରେ ନିଷ୍ପତ୍ତି ନେଇନାହାନ୍ତି। ସେଇଥିପାଇଁ ଆମେ 31 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ସମୟ ଦେଇଛୁ, ଯଦି 31 ଜାନୁଆରୀ ପର୍ଯ୍ୟନ୍ତ ସମୟ ଯେଉଁ ଦେଇଛୁ ସରକାର କୌଣସି ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ତା ଉପରେ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ 31 ଜାନୁଆରୀ ପରେ ଗୋଟିଏ ଆଇନ ମାନ୍ୟ ଅସହଯୋଗର ଆନ୍ଦୋଳନ ଆରମ୍ଭ କରାଯିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 11 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରକୁ ଅଭିଭାବକ ବିରୋଧ କରିଛନ୍ତି। ଏହି ସ୍କୁଲକୁ 12 ନମ୍ବର ୱାର୍ଡରେ ଥିବା ସ୍କୁଲରେ ମିଶ୍ରଣକୁ ବିରୋଧ କରି ବିଇଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଇଓ ଅଫିସରେ ତାଲା ପକାଇବା ସହିତ କାମକୁ ଆସିଥିବା ବିଇଓଙ୍କୁ ଘେରିଥିଲେ ଅଭିଭାବକ। ସେପଟେ ଏହି ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ହେଇଗଲାଣି ସ୍କୁଲଟା ଆମର ବନ୍ଦ ହେଇକି ରହିଛି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ତ ଚାହୁଁଥିଲେ ସେ ସ୍କୁଲର ବେଶୀ ଛୁଆ ପଢ଼ୁଛନ୍ତି ବୋଲି, ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ସେଇଟା ସ୍କୁଲଟାକୁ ବନ୍ଦ କରିଦେଇଛି। ଆଗକୁ ଆଉ କ'ଣ କରିବା? ଆମେ ତ ଏଇଠି ଅଫିସର ସାମ୍ନାରେ ଆସିକି ବସିଛେ, ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ସମସ୍ୟାର ସମାଧାନ ନ ଆଣିଲା ତ ଆମେ ଏରକମ ଜାରି ରଖିଥିବା, ଦେଖିବା କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରଖୁଛନ୍ତି।
ଡିଓ ମୋତେ ଉତ୍ତର ଦେଲେ ଯେ ଯେଉଁଥିପାଇଁ ସେମାନେ ତାଙ୍କର ବସିଛନ୍ତି ତାଙ୍କୁ କୁହନ୍ତୁ ସେମାନେ ଯାଇକି ତାଙ୍କ ସ୍କୁଲ ଖୋଲିବେ, ଯେ ଲେଟର ଅନ୍ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯାହା କିଛି ଯେତେବେଳେ ହେବା କଥା ହେବ, ବର୍ତ୍ତମାନ ପାଇଁ ସେମାନେ ସ୍କୁଲ ଖୋଲିକି ଚାଲୁ ରଖନ୍ତୁ। ହଁ, ସବୁ ପିଲା ଯେମିତି ଯାହା ପିଲା ଯେତିକି ଯାହା ଥିଲେ ସବୁ ସେମିତି ସେ ଷ୍ଟାଫ୍ ସେଠି ରହିବେ, ସେ ପିଲା ରହିବେ, କୁକ୍ ରହିବେ, ଯେମିତି ପୂର୍ବରୁ ଚାଲିଥିଲା ସେମିତି ଚାଲିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୁନାଝରୀ ଗାଁରେ ରାସ୍ତା ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ 50ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ନିତିଦିନିଆ ପକ୍କା ରାସ୍ତାଟିଏ ନାହିଁ। ଖାଲଖମା ଭରା ରାସ୍ତାରେ ଯିବା ଆସିବା କରିବାକୁ ଅସୁବିଧା ହେଉଥିବା ବେଳେ ଗାଁର ବିକାଶ ଦିଗରେ ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଗାଁର ଅଧିକାଂଶ ଲୋକେ ଭଙ୍ଗା ଘରେ ଜୀବନ କାଟୁଥିବା ବେଳେ ସରକାରୀ ଆବାସ ଯୋଜନାର ଲାଭ ପାଇପାରୁନାହାନ୍ତି। ଏନେଇ କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁଙ୍କ କହିବା କଥା, ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ ସେମାନଙ୍କୁ ପଟ୍ଟା ଦେବା ସହିତ ରାସ୍ତା ନିର୍ମାଣ ଲାଗି ତ୍ୱରାନ୍ୱିତ କରାଯିବ କାମ।
ଆମର ଘର ନାହିଁ, ଆଉ କ'ଣ, ଆଉ ଭଙ୍ଗା ଚତରା ଘରେ ରହୁଛୁ। ଆଉ ଘରରେ ମାଟି ଖଣ୍ଡ ଦେବାକୁ ମାଟି ଗାଣ୍ଡୁଆଟା ଆମେ ଦେଇପାରୁନୁ। ଆଉ ଆମର ଯେଉଁ ସବୁ ଅସୁବିଧା ଏମିତି ରହୁଛୁ। ଆଉ ନେତା ମନ୍ତ୍ରୀ ଆସନ୍ତି, ତାଙ୍କମାନଙ୍କୁ ଭୋଟ ଦେଲା ଆସିକି ଆସନ୍ତି, ଆମକୁ ଭୋଟ ଦେଉଛୁ। ହେଲେ ଭୋଟ ଦେଲା ପରେ କହୁଛନ୍ତି ଆମେ ଘର କରିବୁ, ରାସ୍ତା କରିବୁ, ଅମକ କରିବୁ, ଶିକା କରିବୁ କହୁଛନ୍ତି, ହେଲେ ଆମକୁ ଦେଉନାହାନ୍ତି।
ଯେ ଆମ ଗାଁରେ କୌଣସି ସରକାର କୌଣସି ଅନୁଦାନ ନାହିଁ। ଏଇଭଳିଆ ଗରିବ ଲୋକ ଅଛନ୍ତି, ଭଙ୍ଗା ଘରେ ଆମେ ରହୁଛୁ। କୌଣସି ନେତା ମନ୍ତ୍ରୀ ଆସିଲେ ବି ଆମକୁ କେହି ଘର ଖଣ୍ଡେ ଦେବାର ନାହିଁ କି ରୋଡ଼ ଘାଟ କୌଣସି ସୁବିଧା କିଛି ନାହିଁ। ଭୋଟ ଦେଉଛୁ, ଲୋକ ଆସନ୍ତି, ଭୋଟ ବେଳକୁ ଆସନ୍ତି, କିନ୍ତୁ ହେଲେ କୌଣସି ସୁବିଧା ଆମର ନାହିଁ ଏପର୍ଯ୍ୟନ୍ତ। ତାଙ୍କର ସେ ତାଙ୍କର ଧନୀ ଲୋକ ପାଆନ୍ତି, ଆମ ଗରିବ ଲୋକ ଆମ ନାଁରେ ଆସୁଛି, କିନ୍ତୁ ଧନୀ ଲୋକ ପାଆନ୍ତି, ଗରିବ ଲୋକ କିଛି ନାହିଁ।
ଦେଖନ୍ତୁ, ସେଠି 50 ଘର ଭଳି ଅଛନ୍ତି, 40-50 ଘର ଅଛନ୍ତି। ପ୍ରଥମ କଥା ହେଲା ତାଙ୍କର ସେଠି ଯେହେତୁ ଜମି ନାହିଁ, ସେମାନେ ସେଠି ସରକାରୀ ଜମିରେ ଅଛନ୍ତି, ଜଙ୍ଗଲ ଜମିରେ। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ଫରେଷ୍ଟ ରାଇଟ୍ ଆକ୍ଟରେ ତାଙ୍କର ଜଙ୍ଗଲ ଜମି ସେଟଲ୍ କରାଉଛୁ। ଅଲରେଡ଼ି ପ୍ରୋସେସ୍ରେ ଅଛି, ସେମାନେ ଏବେ ପଟ୍ଟା ପାଇଯିବେ। ସେଠି ରାସ୍ତାରେ ଏବେ ଆମେ ତାକୁ ଟେକଅପ୍ କରୁଛୁ, ବିଭିନ୍ନ ସ୍କିମ୍ରେ ତାଙ୍କୁ ଇଏ କରାହେଉଛି। MGNREGରେ ବି ସେଠି ଯେହେତୁ ଟିକେ ଇଣ୍ଟେରିୟର ପକେଟ୍ ରହୁଛି, ତେଣୁ ସେଠି ସେ ଅନୁସାରେ ସେଠି ରାସ୍ତା ତିଆରି ବହୁତ ଜଲ୍ଦି କରା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ କଂଗ୍ରେସର ଜନସମାବେଶ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସମାବେଶରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ନିରଞ୍ଜନ। ମହିଳାଙ୍କ ସୁରକ୍ଷା ଏବଂ ଚାଷୀ ସମସ୍ୟା ନେଇ ବର୍ଷିଥିଲେ ନିରଞ୍ଜନ। କ୍ଷମତାକୁ ଆସିଲେ କଂଗ୍ରେସ କୃଷି ଋଣ ଛାଡ଼ କରିବା ବୋଲି ଦୋହରାଇଛନ୍ତି ପିସିସି ସଭାପତି।
4 ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେତେ ବିଲ୍ ଆସିଛି ତାକୁ ବିଜେଡି ବାଲା ସମର୍ଥନ କରିଛନ୍ତି। ଆପଣଙ୍କର ଯେ ଜିଏସଟି ବିରୋଧ କଲେ, ପେଟ୍ରୋଲ ଦର ବୃଦ୍ଧିକୁ ବିରୋଧ କରିଛନ୍ତି, ଡିମୋନେଟାଇଜେସନକୁ ବିରୋଧ କରିଛନ୍ତି। ତେଣୁ କୋଉ କଥାରେ ତାକୁ ବିରୋଧ?
ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଢେଙ୍କାନାଳ ତହସିଲ ଅଫିସର ଅମିନ ସୁବ୍ରଜିତ ସାହୁ।
ଜମି ମାପଚୁପ ଲାଗି 1000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପୂର୍ବରୁ ଢେଙ୍କାନାଳ ବେଶାଳିଆ ଗ୍ରାମର ଅରୁଣ କୁମାର ପଟ୍ଟନାୟକଙ୍କ ଠାରୁ 500 ଟଙ୍କା ନେଇଥିଲେ ସୁବ୍ରଜିତ। ବଳକା 1000 ଟଙ୍କା ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ତହସିଲ ଅଫିସର ସୁବ୍ରଜ୍ୟୋତି ସାହୁ ବୋଲି ଜଣେ ସେ ଅମିନ, ସେ ଗୋଟେ ଡିମାର୍କେସନ୍ ପାଇଁ 15 ମସିହାରେ ଅର୍ଡ଼ର ହେଲାଣି, ଡିମାର୍କେସନ୍ ସରିଯାଇଛି, କିନ୍ତୁ ଡିମାର୍କେସନ୍ ରିପୋର୍ଟଟାକୁ ଦେଉନାହାନ୍ତି। ବାର ବାର ସେ ଲୋକ ଟିକେ ଦୌଡ଼ଉଛନ୍ତି। ସେ ଅରୁଣ କୁମାର ପଟ୍ଟନାୟକ ବୋଲି ଜଣେ ଲୋକ ମାପ ବେଳେ 700 ଟଙ୍କା ନେଇଥିଲେ, ପୁଣି ଆଉ 1000 ଟଙ୍କା ଡିମାଣ୍ଡ କରିଥିଲେ, ଯେଉଁଟାକି ଆଜି ନେଲା ବେଳେ ଧରା ପଡ଼ିଲେ। ଆଉ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ରଙ୍ଗାରଙ୍ଗ ପ୍ଲାଟିନମ୍ ଜୁବଲି ଉତ୍ସବ 3 ଦିନ ଧରି ଚାଲିଥିବା ଏହି ଉତ୍ସବର ଉଦ୍ଘାଟନ କରିଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉତ୍ସବରେ ସ୍ଥାନୀୟ ବିଧାୟକ Prashant Jagdev, platinum jubilee alumni committee ସଭାପତି ହରିପ୍ରସାଦ ଦାସ ଏବଂ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜ, ରାଷ୍ଟ୍ର ଏବଂ ପରିବାର ପ୍ରତି ଯତ୍ନବାନ ହେବାକୁ ପିଲାମାନଙ୍କୁ ଆହ୍ୱାନ ଦେଇଥିଲେ ରାଜ୍ୟପାଳ। ଏ ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟପାଳଙ୍କୁ ଏତେ ପାଖରେ ପାଇ ସ୍କୁଲ ପିଲାମାନେ ବେଶ୍ ଖୁସି ଅନୁଭବ କରିଥିଲେ। ବିଷାକ୍ତ ଭୋଜି ଖାଇ 5ଟି ଗାଁର 269 ଜଣ ଅସୁସ୍ଥ। ସୋନପୁର ଜିଲ୍ଲା ଜୁଲଣ୍ଡା ପଞ୍ଚାୟତରେ ଗତକାଲି ଅଙ୍ଗନଦୀ ଉପରେ ଏକ ସେତୁ ନିର୍ମାଣ ଭୂମି ପୂଜା ଉତ୍ସବ ହୋଇଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଠାରେ ଭୂମି ପୂଜା ସାରିବା ପରେ ସାଧାରଣ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ଖାଇବା ପରେ ପ୍ରାୟ 269 ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବିନିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗାଁ ଗାଁକୁ ସ୍ୱାସ୍ଥ୍ୟକର୍ମୀ ଯାଇ ଲୋକଙ୍କ ଚିକିତ୍ସା କରୁଛନ୍ତି। ଅନେକ ଅସୁସ୍ଥଙ୍କ ଅବସ୍ଥା ଏବେ ସ୍ଥିର ରହିଛି।
ଜୁଲଣ୍ଡା ଏରିଆରେ କାଣା ଗୋଟେ ପ୍ରୋଗ୍ରାମ୍ ଥିଲା, କାଣା ଭୋଜି ଭାତି ଖାଇକିରି କାଣା ଗୋଟେ ଫୁଡ଼୍ ପଏଜନିଂ ହେଇଛି, କାଣା ଝାଡ଼ା ବାନ୍ତି ହେଉଛି କେତେ ଜଣ କହୁଥିଲେ। ଆମର ହେଲ୍ଥ ଟିମ୍ ଯାଇଥିଲେ, ଡିଷ୍ଟ୍ରିକ୍ଟରୁ ବି ହେଲ୍ଥ ଟିମ୍ ଆସିଥିଲେ। ଯାଇକିରି ଦେଖିଛନ୍, ଲୋକକୁ ଦେଖିକିରି ହେଇଛନ୍। ଏଇ ପାଖାପାଖି ଗାଁର ପାଖାପାଖି 269 ଲୋକ ଆମର ହେଲ୍ଥ ଟିମ୍ ଯାଇକିରି ଦେଖିକିରି ହେଇଛନ୍। ସେଇ ପାଖରେ ସେଇ ଜୁଲୁଣ୍ଡାରେ 117, ଏଇ ନକ୍ତାମୁଡ଼ା 24, ପାଲସେପାଲି 28। ଏବେ ସବେ ତ ପ୍ରାୟ ବେଶୀ ମାନେ ଇଏ ମାନେ ଅବସ୍ଥା ବେଶୀ ସିରିୟସ୍ ନାଇଁନ, ସବେ ଅଣ୍ଡର କଣ୍ଟ୍ରୋଲରେ ଅଛେ। ଇଏ ଅବସ୍ଥାଟା ନିୟନ୍ତ୍ରଣାଧୀନ ଅଛି ଅବସ୍ଥାଟା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଜମି କିଣାବିକାକୁ ନେଇ ଜମି ମାଲିକଙ୍କ ଅପହରଣ ଅଭିଯୋଗ। ଗତକାଲି ରାତି ପ୍ରାୟ 9ଟା ବେଳେ ରାଜକନିକା କେଶନଗର ଗାଁର ଗୋଲେଖ ଜେନା ଭାରିଗଦା ବଜାରରୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଛି। ତେବେ ଏଥିରେ ଡାହାଣୀଗିରି ଗାଁର ପ୍ରମୋଦ ନାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଗୋଲେଖଙ୍କ ସ୍ତ୍ରୀ। ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଅନ୍ୟପଟେ ରାଜକନିକା ପୋଲିସ ଗୋଲେଖଙ୍କୁ ଉଦ୍ଧାର କରିବା ପାଇଁ ଏକ ଟିମ୍ ପଠାଇଥିବା ଜଣାପଡ଼ିଛି।
ଜମି ବିକିବାକୁ ବାହାରିଲୁ ଆମର ଅସୁବିଧା ପାଇଁ। ସେ ମଝିରେ ଆସି କହିଲେ ଆମେ ଜମି ନେବୁ। ଆମ ଶ୍ୱଶୁରଙ୍କୁ କହିଲେ ଜମି ଦିଅ। ଆମ ଶ୍ୱଶୁରଙ୍କୁ ବି ଆମେ ମନା କରିଛୁ। ଆମ ଶ୍ୱଶୁର ତାଙ୍କ ପାଖକୁ ଯାଇଛନ୍ତି। ଆମେ ବି ଜମି ତାଙ୍କ ଉପରେ ଏଗ୍ରିମେଣ୍ଟ କରିଛୁ ଜମି ଦେମୁ ବୋଲି। ସେ କହିଲେ ଆମେ 28 ତାରିଖରେ ପଇସା ଦେବୁ, 27 ତାରିଖରେ ଦେଲେ ତମେ କବଲାରୁ ସେଠୁ ମୁକୁଳିବ, ମୁଁ ଟୋଟାଲି ପଇସା 27 ତାରିଖରେ ଦେବି। ଆମର 3 ଦିନ ହେଲା ପଞ୍ଚାୟତ ବସୁଛି। ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ସମସ୍ତେ ଯାଇକି ବସିଛନ୍ତି। ସେ 27 ତାରିଖରେ ଆସିଲା ନାହିଁ। କାଲି 9ଟାରେ ଆମର ସବୁ ଘରେ ଆମ ଶ୍ୱଶୁର ସବୁ ଅଛନ୍ତି। ମୋ ସ୍ୱାମୀ ଯେ ବଜାରକୁ ଯାଇଥିଲେ, ବଜାରକୁ 9ଟା ବେଳେ ଫେରିଲା ବେଳେ ତାକୁ ଗୁଣ୍ଡେଇକି ଗାଡ଼ିରେ ପୁରେଇ ନେଇ ପଳେଇଲେ। ପ୍ରମୋଦ ନାୟକ ନେଇଛନ୍ତି।
ସବିତା ଜେନା କେଶନଗର ଆସି ଗୋଟେ ଆମକୁ ବର୍ତ୍ତମାନ ରିପୋର୍ଟ ଦେଲେ ଯେ ତାଙ୍କର ଜମି ବିକ୍ରି କରିବା କଥା ପ୍ରମୋଦ ଜେନାକୁ ସେ ବନ୍ଧା ନେଇଥିଲା, ଆଉ ସେ ଜମିଟା ଇଏ ଅଲଗା ଲୋକ ବିକିବା ପାଇଁ ଚାହୁଁନ୍ତି। ତେଣୁ ଆଜି ରେଜିଷ୍ଟ୍ରି ହେବାର ଥିଲା। ତେଣୁ ସେ ତା ସ୍ୱାମୀ କି ତା ସବିତା ଜେନାଙ୍କର ସ୍ୱାମୀ କି ସେ ପ୍ରମୋଦ ଜେନା ଏବଂ ତାର ଶ୍ୱଶୁର ଏବଂ ଅନ୍ୟମାନେ ତାକୁ କାଲି ରାତି 9ଟାରେ ଅପହରଣ କରି ନେଇଯାଇଛନ୍ତି। ସେ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ଆମ କେସ୍, ଆମର ଥାନା କେସ୍ ନମ୍ବର 2/18 under section 364 34 IPC ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ତଦନ୍ତ ଚାଲିଛି। ହଁ, ରେସ୍କ୍ୟୁ ପାଇଁ ଆମର ଗୋଟେ ଟିମ୍ ଯାଇଛି, ତଦନ୍ତ ଚାଲିଛି।
ସାରା ରାଜ୍ୟରେ ଏବେ ପକ୍ଷୀ ଗଣନା ଜାରି ରହିଛି। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 5ଟି ଜୋନ୍ରେ 21ଟି ଟିମ୍ ଦ୍ୱାରା ପକ୍ଷୀ ଗଣନା କରାଯାଉଛି। ଏଥିରେ ବନ ବିଭାଗର 100ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି। ଗତକାଲି ପ୍ରଥମ ଦିନରେ କୋରାପୁଟ ବନଖଣ୍ଡରେ ଥିବା କୋଲାବ ଜଳଭଣ୍ଡାରରେ ବନ ବିଭାଗ ତରଫରୁ ପକ୍ଷୀ ଗଣନା କରାଯାଇଛି। କୋଲାବ ନଗରରୁ ଗଞ୍ଜାଇପଦର ପର୍ଯ୍ୟନ୍ତ ହୋଇଥିବା ପକ୍ଷୀ ଗଣନାରେ ମୋଟ 919ଟି ପକ୍ଷୀ ଚିହ୍ନଟ କରାଯାଇଥିବା କୋରାପୁଟ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଏଠାରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମିଥିବା ସେ ସୂଚନା ଦେଇଛନ୍ତି। ଆଜି ବି ପକ୍ଷୀ ଗଣନା ଜାରି ରହିଛି। ସେପଟେ ଗତକାଲି ପ୍ରଥମ ଦିନରେ ନନ୍ଦନକାନନରେ ପକ୍ଷୀ ଗଣନା ଶେଷ ହୋଇଛି। ଗତବର୍ଷ ତୁଳନାରେ ଏବର୍ଷ ନନ୍ଦନକାନନକୁ କମ୍ ପକ୍ଷୀ ଆସିଥିବା ଜଣାପଡ଼ିଛି। ଚଳିତ ବର୍ଷ ନନ୍ଦନକାନନରେ ମୋଟ 28 ପ୍ରଜାତିର 2468 ପକ୍ଷୀ ଆସିଛନ୍ତି। ଗତବର୍ଷ ଏହି ସମୟ ମଧ୍ୟରେ 29 ପ୍ରଜାତିର 2514 ପକ୍ଷୀ ଆସିଥିଲେ।
ପକ୍ଷୀ ଗଣନା କରିଥିବା ସମୟରେ ଆମେ 4 ପ୍ରଜାତିର ନୂଆ ପକ୍ଷୀ ପାଇଥିଲୁ। ଆମେ ଆଜି ଗଣନା ମୁତାବକ 919ଟି ପକ୍ଷୀ ଆମେ ଚିହ୍ନଟ କରିପାରିଥିଲୁ।
ସହରଙ୍କୁ ଜନଜାତି ସ୍ୱୀକୃତି ପ୍ରଦାନ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ନୀଳମାଧବ ଆଦିବାସୀ ସଂଘ। ଭ୍ରମାତ୍ମକ ଉଚ୍ଚାରଣ ଯୋଗୁଁ ସହର ସମ୍ପ୍ରଦାୟର 15 ଲକ୍ଷ ଲୋକ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ସଂଘ 2 ମାସ ଧରି ଆନ୍ଦୋଳନ ଚଳାଇବା ସତ୍ତ୍ୱେ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଶେଷରେ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। ତେବେ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ ଧମକ ଦେଇଛି ସଂଘ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତରେ ଆସୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଗସ୍ତକୁ ଚେକମେଟ୍ ଦେବା ପାଇଁ ପୁରୀରେ ନବୀନ ପଟ୍ଟନାୟକ ମିଶନ ଶକ୍ତି ଯୋଜନା ଅନ୍ତର୍ଭୁକ୍ତ 50,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସମାବେଶକୁ ଉଦ୍ବୋଧନ ଦେବେ। ଏହା ସହିତ ମହିଳାଙ୍କ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାବଲମ୍ବୀ ପାଇଁ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଚେକ୍ ପ୍ରଦାନ କରାଯିବ। ସେହିପରି ଡିଜିଟାଲ କ୍ଷେତ୍ରରେ ସଶକ୍ତିକରଣ ପାଇଁ 3,000 ଟଙ୍କା ମୋବାଇଲ ବାବଦକୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ତ୍ରୀ ମହେଶ୍ୱର ମହାନ୍ତି ସୂଚନା ଦେଇଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମହିଳାମାନଙ୍କର ଏକ ସମାବେଶ ଏଠି ହେଉଛି। ଯେଉଁ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସେମାନଙ୍କ ପାଇଁ ଯେଉଁ ରିଭଲଭିଂ ଫଣ୍ଡ, ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏବଂ ସଶକ୍ତ କରିବା ପାଇଁ ଅର୍ଥ ବଣ୍ଟନ କରିବେ।
ସେଥିପାଇଁ ପାଖାପାଖି 60,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବେ। ତାଳବଣିଆ ଯେଉଁ ପଡ଼ିଆ ଆମର ରହିଛି, ବ୍ୟାପକ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି।
ତାଳଚେର ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ନୂଆବର୍ଷ ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ତାଳଚେର, କଣିହାଁ ଏବଂ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ସକାଳୁ ଲମ୍ବା ଲାଇନରେ ଅପେକ୍ଷା କରି ମାଙ୍କ ଦର୍ଶନ କରିଥିଲେ। ମା ହିଙ୍ଗୁଳାଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣ ଲାଗି ଭକ୍ତମାନେ ମୁକ୍ତ ହସ୍ତରେ ଦାନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।